ବାବୁଙ୍କ ସହିତ ଏକମତ ଯେ ଆମ ସରକାର ସମସ୍ତଙ୍କ ପାଇଁ କରିଛି, କରୁଛି ଏବଂ ସମସ୍ତେ ଖୁସି। କିନ୍ତୁ ଯିଏ ସମାଜର ଚତୁର୍ଥ ସ୍ତମ୍ଭ, ସେ ଯେଭଳି ଖୁସି ହେବା କଥା ସେଭଳି ସେମାନେ ଖୁସି ହେଇନାହାନ୍ତି। କିନ୍ତୁ ମୋର ବିଶ୍ୱାସ ଅଛି ଯେ ସର୍ବପୁରାତନ ସାମ୍ବାଦିକ ସଂଗଠନ ଏମିତି ସାମ୍ବାଦିକ ସଂଘ, ତା ନେତୃତ୍ୱରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣଙ୍କ ଦାବି ପୂରଣ ହେବ, ଏଥିରେ ଦ୍ୱିମତ ହେବାର ନାହିଁ। ଆପଣଙ୍କର ଯେଉଁ ନିଷ୍ଠା ଅଛି, ଯେଉଁ ଉଦ୍ୟମ ଅଛି, ସେ ଉଦ୍ୟମ ନିଷ୍ଠା ଫଳରେ ଆପଣ ନିଶ୍ଚିତ ଭାବରେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ।
ସମାଜରେ ତେଣୁ ସାମ୍ବାଦିକମାନେ ଆମର ମଧ୍ୟ ଜାଗ୍ରତ ପ୍ରହରୀ। ତେଣୁ ଲୋକମାନଙ୍କର ସୁବିଧା ଅସୁବିଧା ନେଇ ସରକାରଙ୍କ ପାଖରେ ପହଞ୍ଚେଇବା ବା ସରକାର ଯେଉଁ ଜନହିତକାରୀ ଯୋଜନା କରିଛନ୍ତି, ତାହା କିପରି ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିଲା କି ନାହିଁ, ସେମାନଙ୍କର ସମ୍ବାଦ ପରିବେଷଣ କରିବା ହେଉଛି ସେମାନଙ୍କର ଦାୟିତ୍ୱ।
ବିଧାନସଭା ଅଧିବେଶନ ବସିବାକୁ ଯାଉଛି। ସେଇ ବଜେଟ ଅଧିବେଶନ ସମୟରେ ହୁଏତ ରାଜ୍ୟ ସଂଘ ପ୍ରସ୍ତୁତ ହେଉଛି ଆପଣମାନଙ୍କୁ ପୁଣି ସମବେତ କରିବା ପାଇଁ। ବିଧାନସଭା ସମ୍ମୁଖରେ ଆମ ନ୍ୟାଯ୍ୟ ଦାବି ନେଇ ଆମେ ସରକାରଙ୍କ କର୍ଣ୍ଣ ଗହ୍ୱରରେ ପୁଣି ଥରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିବୁ। ଆମର ଯେଉଁ ଦାବି ସବୁ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ।